ରାଜୁ ଦାସଙ୍କର ଗୋଟେ କନସେପ୍ଟ କେମିତି ଜନ୍ମ ନିଏ ବା ଗୋଟେ କନସେପ୍ଟର କେମିତି ଶ୍ରୀଗଣେଶ ହୁଏ ରାଜୁ ଦାସଙ୍କ ପାଖରେ?
ମେନଲି ଯେଉଁ ଆମର ଦୈନନ୍ଦିନ ଜୀବନର କଥା, ଦୈନନ୍ଦିନ ଜୀବନରେ ଘଟୁଥିବା, ଆମ ସହିତ ପର୍ସନାଲି ଘଟୁଥିବା କଥା ଯେତେବେଳେ ମୁଁ ମାନେ ମାଇଣ୍ଡରେ ଆସେ ଯେ ଏଇଟାକୁ ଗୋଟେ କଣ୍ଟେଣ୍ଟ କରିହେବ କି, ଏଇଟାକୁ କଣ୍ଟେଣ୍ଟ କଲେ କ'ଣ ଫାଇଦା ମିଳିବ, ଏଇଟାକୁ ଦେଖେଇବା ଦ୍ୱାରା କ'ଣ ଲାଭ ହେବ।
କଣ୍ଟେଣ୍ଟ କ୍ରିଏଟର କହୁଛନ୍ତି ଯେ ୟୁଟ୍ୟୁବରେ ଏବେ ପଇସା ବହୁତ ଅଧିକ ଖର୍ଚ୍ଚ ହେଉଛି, କିନ୍ତୁ ଟିକେ ଅର୍ଣ୍ଣିଂ କମିଯାଇଛି। ଏମିତି କଥା କି ପ୍ରକୃତରେ?
ନାଇଁ, ଆକ୍ଚୁଆଲି କଥା ସେଇଟା ନୁହେଁ। କଥା ଟିକେ ଆମର ଯେଉଁ ଏଣ୍ଟରଟେନମେଣ୍ଟର ପରିସର ଟିକେ ବଢ଼ିଯାଇଛି। ପୂର୍ବ ଅପେକ୍ଷା ବହୁତ ମାନେ ବର୍ତ୍ତମାନ ପ୍ଲାଟଫର୍ମ ବହୁତ ଖୋଲିଗଲାଣି। ଆମେ ମାନେ ଗୋଟେ ଯେମିତି ଭାବନ୍ତୁ, ଗୋଟେ ବାହାଘର ଭୋଜିରେ ଯଦି 15 ପ୍ରକାର ଆଇଟମ୍ ହେଇଥିବ, ବର୍ତ୍ତମାନ ଭାବନ୍ତୁ 50-100 ପ୍ରକାର ଆଇଟମ୍ ହେଇଗଲା। ଆପଣ ସବୁ ଖାଇଲା ଭିତରେ ମଟନ୍ ଭୁଲି ଯାଇଛନ୍ତି ଖାଇବା ପାଇଁ। ଆପଣ ଚିଙ୍ଗୁଡ଼ି ଖାଇଛନ୍ତି, ଆପଣ କଙ୍କଡ଼ା ଖାଇଛନ୍ତି। ମାନେ ଯେମିତି ଗୋଟେ କଥା, ଯେମିତି ମଟନ୍ ତାର ଭ୍ୟାଲୁ କମିଯାଏ ଗୋଟେ ଅଧିକ ଆଇଟମ୍ ହେଇଗଲା ପରେ, ଇଏ ସେଇଭଳିଆ ଗୋଟେ ହେଇଛି। ଏଣ୍ଟରଟେନମେଣ୍ଟ ଏତେ ବଢ଼ିଯାଇଛି, ଆପଣ ଯାହାକୁ ଦେଖିବେ, ଯୋଉଠି ଦେଖିବେ, ମାନେ କଣ୍ଟେଣ୍ଟ ବର୍ତ୍ତମାନ ଭର୍ତ୍ତି।
କ'ଣ ରାଜୁ ଦାସଙ୍କର ଭ୍ୟାଲୁ କମି ଯାଇଛି?
ନାଇଁ, କଥାଟା ହେଉଛି ବାଣ୍ଟି ହେଇଯାଇଛନ୍ତି ଦର୍ଶକ। ଦର୍ଶକ ଦେଖୁଛନ୍ତି, ଦର୍ଶକ ଯୋଉ 2-4 ଘଣ୍ଟା ଏଣ୍ଟରଟେନମେଣ୍ଟ ହଉ, ଏଣ୍ଟରଟେନ୍ ହଉଥିଲେ, ନିଜକୁ ଏଣ୍ଟରଟେନ୍ କରୁଥିଲେ, ସିଏ ବି ହେଉଛନ୍ତି। ବଟ୍ ସେ ଯୋଉ ତାଙ୍କର ଯୋଉ କହିଲି ନା, ଯୋଉ ଭେରାଇଟିଟା ବଢ଼ିଯାଇଛି। ଆପଣ ଦେଖନ୍ତୁ, OTT ବର୍ତ୍ତମାନ ବିଭିନ୍ନ ପ୍ରକାର OTT ଆସିଗଲାଣି ଆମର। ଦେଖିବେ ବର୍ତ୍ତମାନ ସର୍ଟ ବର୍ତ୍ତମାନ ଗୋଟେ ବର୍ତ୍ତମାନ ଏମିତି ହେଇଛି, ଆପଣ ଯେକୌଣସି ରିଲ୍ ଭିଡ଼ିଓ, ଯେଉଁ ସର୍ଟସ୍ ଭିଡ଼ିଓ ଗୁଡ଼ା ବର୍ତ୍ତମାନ ମାର୍କେଟରେ ବେଶୀ ମାତ୍ରାରେ ଅଧିକ ଦେଖୁଛନ୍ତି, କାରଣ ସେଥିରେ ଟାଇମ୍ ବେଶୀ ଯାଉନି।
ସେଗୁଡ଼ା ଲୋକ ଅଧିକ ଦେଖୁଛନ୍ତି।
ଆମେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସେ ଯେଉଁ ସର୍ଟ ଭିଡ଼ିଓଟାକୁ ଫଟାଫଟ ଦେଖିବା ପାଇଁ ଭଲ ପାଉଛନ୍ତି।
ଆପଣ ସେଇଭଳିଆ ଭିଡ଼ିଓ କରୁନାହାନ୍ତି? ୟାକୁ ତ କାଟିକି ପକଉଛନ୍ତି ସର୍ଟ କରିକି, କିନ୍ତୁ ସେଇଭଳିଆ ଭିଡ଼ିଓ କରୁନାହାନ୍ତି?
ମେନଲି ଏ ବଡ଼ ଭିଡ଼ିଓ ଭିତରେ ବହୁତ ପରିଶ୍ରମ ଥାଏ, ବହୁତ ଡେଡିକେସନ୍ ଥାଏ। ତେଣୁ ଆମେ ଗୋଟେ ଯେଉଁ ଏଇ ଯେଉଁ ବଡ଼ ଭିଡ଼ିଓଟାକୁ ଆମେ ଗୋଟେ 40 ମିନିଟ୍ର କଣ୍ଟେଣ୍ଟକୁ ଆମେ ଏତେ ଡେଡିକେଟେଡ଼ଲି ଆମେ କାମ କରୁ, ଆମକୁ ସମୟ ହୁଏନି ତା ଭିତରେ ସର୍ଟ ଭିଡ଼ିଓ କରିବା ପାଇଁ। ଫିର୍ ବି ମୁଁ ଏଇ ଭିତରେ ଚେଷ୍ଟା କରୁଛି ସର୍ଟସରେ ପାଠ ଦେବା ପାଇଁ।
ରାଜୁ ଦାସଙ୍କର ଗୋଟେ କନସେପ୍ଟ କେମିତି ଜନ୍ମ ନିଏ ବା ଗୋଟେ କନସେପ୍ଟର କେମିତି ଶ୍ରୀଗଣେଶ ହୁଏ ରାଜୁ ଦାସଙ୍କ ପାଖରେ?
ମେନଲି ଯେଉଁ ଆମର ଦୈନନ୍ଦିନ ଜୀବନର କଥା, ଦୈନନ୍ଦିନ ଜୀବନରେ ଘଟୁଥିବା, ଆମ ସହିତ ପର୍ସନାଲି ଘଟୁଥିବା କଥା ଯେତେବେଳେ ମୁଁ ମାନେ ମାଇଣ୍ଡରେ ଆସେ ଯେ ଏଇଟାକୁ ଗୋଟେ କଣ୍ଟେଣ୍ଟ କରିହେବ କି, ଏଇଟାକୁ କଣ୍ଟେଣ୍ଟ କଲେ କ'ଣ ଫାଇଦା ମିଳିବ, ଏଇଟାକୁ ଦେଖେଇବା ଦ୍ୱାରା କ'ଣ ଲାଭ ହେବ।
ଆପଣ ଏବେ ଗୋଟେ କରିଛନ୍ତି, ଯୋଉ ବଜେଟ୍ ଫ୍ୟାମିଲି କରିଛନ୍ତି, ବୋଧହୁଏ ଗୋଟେ କଞ୍ଜୁସ ଫ୍ୟାମିଲିର ଗୋଟେ କ୍ୟାରେକ୍ଟର।
ମୁଁ ତା ଦେହରେ ଦେଖିବାକୁ ଚାହିଁଛି ଯେ ଗୋଟେ ଲୋକ ଯଦି ମାତ୍ରାଧିକ ଲୋଭ କରିବ, ତାର କରୁଣ ପରିଣତି କ'ଣ ହେଇପାରେ, ଆଉ ଗୋଟେ ଲୋକ କେତିକି ଲୋଭ କରିବା ଦରକାର ତା ଜୀବନରେ, ସେଇଟାକୁ ଦେଖିବା ପାଇଁ ଗୋଟେ କମେଡ଼ି ମାଧ୍ୟମରେ।
ମାନେ ଆପଣ ସାମାଜିକ ଜିନିଷ ଗୁଡ଼ିକୁ ଦେଖାନ୍ତି ନା ରାଜନୀତି ବା ଭିନ୍ନ ଭିନ୍ନ ସବୁ ପରିସରକୁ ଦେଖନ୍ତି?
ସବୁ ପରିସରକୁ। ମୁଁ ଆପଣଙ୍କ ଏଇ ଉପରେ ବି ଗୋଟେ ଭିଡ଼ିଓ କରିଥିଲି। ଗୋଟେ ମୋର ଗୋଟେ ଥିଲା, ସେ ଭିଡ଼ିଓ ନାଁଟା ଥିଲା ଗୋଟେ ସେଇଟା ଫନି ରିପୋର୍ଟର ଗୋଟେ ଭିଡ଼ିଓ ଥିଲା।
ଫନି ରିପୋର୍ଟର।
ମୁଁ ବି ତା ଦେହରେ ଦେଖିବାକୁ ଚାହିଁଥିଲି ଯେ ସାମ୍ବାଦିକତା କେଉଁ ଭଳି ହେବା ଦରକାର, ଆଉ ଗୋଟେ ସାମ୍ବାଦିକ ଉପରେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ଯେଉଁମାନେ ଫିଲ୍ଡ ଉପରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କେମିତି ଉପର ମହଲରୁ ପ୍ରେସର ପଡ଼େ, ସେମାନେ କେମିତି ବାଧ୍ୟ ହୁଅନ୍ତି ମାନେ ତାଙ୍କ ଯେଉଁ ପ୍ରେସରାଇଜ ହେଇକି ରିପୋର୍ଟିଂ କରିବା ପାଇଁ, ଏସବୁ ମଧ୍ୟ ମୁଁ ତା ଦେହରେ ଦେଖିବା ପାଇଁ ଚେଷ୍ଟା
ସେଇ ସାମ୍ବାଦିକର ଗୋଟେ ଝଲକ ଆପଣ ଦେଖେଇ ପାରିବେ ଆପଣଙ୍କର ଅଭିନୟ ବା କମେଡି ଚାତୁରୀ ମାଧ୍ୟମରେ?
ହଁ, ସେଇଟା ଗୋଟେ ଥିଲା ଯୋଉ ହଁ, ସେଇଟା ଥିଲା ବହୁତ ପୁରୁଣା ଭିଡ଼ିଓ ତ।
ମାନେ ବୁମ୍ଟା ଏମିତି ଧରିଛନ୍ତି। ହଁ, କିଛି ବି ଗୋଟେ ଡାଇଲଗ ଆପଣ କହିପାରିବେ?
ନମସ୍କାର। ଦେଖୁଥିବେ କୋଉଭଳି ମାତ୍ରାରେ ବାତ୍ୟା ବର୍ତ୍ତମାନ ମାଡ଼ି ଆସିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ଟୋଟାଲି ଛେଳିଠୁ ଆରମ୍ଭ କରିକି ବର୍ତ୍ତମାନ ବଳଦ ତକା ତ ସବୁ ଉଡ଼ି ଆଡ଼ି ପଳେଇଛନ୍ତି। ଏଇ ଟାଇପ୍ର ଗୋଟେ, ମୁଁ ଆକ୍ଚୁଆଲି ଟିକେ ୱିକ୍ ଅଛି, ମୁଁ ସେଥିପାଇଁ ଟିକେ କହିପାରୁନି।
ନାଇଁ, ମାନେ ଆକ୍ଚୁଆଲି ଆମେ ପ୍ରକୃତରେ ସମସ୍ତେ ଏମିତି କହୁଛୁ ନା କେହି କେହି ଲୋକ ଏମିତି କହୁଛନ୍ତି ବୋଲି ତାକୁ ଆପଣ?
ନାଇଁ, ଆକ୍ଚୁଆଲି ସାମ୍ବାଦିକତା ଆପଣ ଆମର ଯେଉଁ ସାମ୍ବାଦିକ ମାନେ ପ୍ରାୟତଃ ଟାଣି ଟୁଣି କହନ୍ତି। ତେଣୁ ନମସ୍କାର, ଆପଣ ଯେଉଁ ମଣିଷକୁ ଦେଖୁଛନ୍ତି ସେ ମଣିଷ ନୁହନ୍ତି, ମାନେ ଏଇ ଯେଉଁ ମାନେ ଗୋଟେ ଏଇଟା ମଜା ଲାଗିବ ଶୁଣିବା ପାଇଁ।